ଆକ୍ଚୁଆଲି ଗୋଟେ ଇନଫର୍ମେସନ୍ ମିଳିଥିଲା ଯେ ଗୋଟେ ଗାଡ଼ିରେ କିଛି ମାଲ ଆସୁଛି, ଗଞ୍ଜେଇ ଆସୁଛି ବୋଲି। ତାପରେ ପର୍ଟିକୁଲାର ସେମାନେ କହୁଥିଲେ ମୋ ଗାଡ଼ିରେ ଆସୁଛି, ଆପଣ ଆଲର୍ଟ ରୁହନ୍ତୁ ବୋଲି। ଆମର ଟିମ୍ SP Bargarh ଗୋଟେ ଟିମ୍ କନଷ୍ଟିଟ୍ୟୁଟ୍ କରିଥିଲେ। ସେଥିରେ ଆମର IIC Bulu Munda plus SI ଆମର ଅମିତ ଖେସ୍ ଆଉ ରୁରାଲ ଥାନା ପୋଲିସ ଷ୍ଟାଫ୍ କାଲି ସକାଳୁ ପୁରା ରେଡ଼ି କରି ରଖିଥିଲେ। ଆଉ ଇନ୍ the mean time ସେମାନେ ଦେଖିଲେ ଗୋଟେ ଜାଗାରେ କିଛି ମାଲ ଅନଲୋଡ଼ ହେଇଛି, ଗୋଟେ ଗାଡ଼ି ବୋଲେରୋ ଥୁଆ ହେଇଛି ଗୋଟେ କନସ୍ପିସିୟସ୍ ପ୍ଲେସ୍ରେ। ତାପରେ ମାନେ ସେଠି ଯାଇକି ସେମାନେ ଧରିଲେ। ସେଠି ଧରିଲା ବେଳକୁ ସେଠୁ ଆମର ସେଠି 6 quintal 36 kg, actually ଆମେ ୱେ କଲା ପରେ ଜଣାପଡ଼ିଲା 6 କ୍ଵିଣ୍ଟାଲ 36 kg ଗଞ୍ଜେଇ ଥିଲା। ଆଉ ଚାରିଜଣ ଲୋକ ସେଥିରେ ଥିଲା। ଯେଉଁ ଚାରିଜଣ ଲୋକ, ଦୁଇ ଜଣ ବୌଦ୍ଧ ଜିଲ୍ଲାର ଥିଲେ, ଗୋଟେ ଅନୁଗୁଳ ଆଉ ଗୋଟେ ଢେଙ୍କାନାଳର ଥିଲେ। ଆଉ ସେମାନଙ୍କୁ ପଚାରିଲାରୁ ସେମାନେ କହିଲେ ଏଟାକୁ ମାଲକୁ ନେଇକି ସେମାନେ ଟୁୱାର୍ଡ଼ସ୍ ରାୟପୁର ଆଡ଼େ ଯାଉଥିଲେ ସେଲ୍ କରିବା ପାଇଁ। ସେଇଟା ଆମ ତଦନ୍ତ ଚାଲିଛି ଆକ୍ଚୁଆଲି କାହାକୁ ଦେବା ପାଇଁ ଚାହୁଁଥିଲେ। ଆଉ ସେଥିରେ ଆମେ ଗୋଟେ କେସ୍ ହେଇଛି ଏଥିରେ ରୁରାଲ ପୋଲିସ ଷ୍ଟେସନ ବରଗଡ଼ର ଗୋଟେ 201 କେସ୍ରେ ଆଜ୍ ପର୍ ଇଏ କେସ୍ ହେଇଛି। ସେ କେସ୍ ଆକ୍ଚୁଆଲି ଚାରି ଜଣ ଆଜି ଆରେଷ୍ଟ କରାଇ ଫରୱାର୍ଡ଼ କରାହେଉଛି।
ସାର୍, କେତେ
ଦୁଇ ଜଣ ନାଁରେ ପୂର୍ବରୁ କେସ୍ ଆମେ ଦେଖୁଛୁ କିଛି ବାହାରୁଛି, ଆଉ ଦୁଇ ଜଣ ନାଁରେ ଚାଲିଛି, ଆମେ ଭେରିଫାଇ କରୁଛୁ ଆଉ ତାଙ୍କର ଲୋକାଲ୍ ପୋଲିସ ଷ୍ଟେସନ କଣ୍ଟାକ୍ଟ କରୁଛୁ, ତାଙ୍କ ନାଁରେ ଆଉ କ'ଣ କେସ୍ ଅଛି ଦେଖିବା ପାଇଁ। ଆଉ ସେମାନଙ୍କୁ ଦେଖୁଛୁ, ସେମାନଙ୍କର କ୍ୟାରେକ୍ଟର ଆଣ୍ଟିସିଡେଣ୍ଟ ଆମେ ଦେଖୁଛୁ। ପ୍ଲସ୍ ଗାଡ଼ିରେ ବର୍ତ୍ତମାନର ଆନୁମାନିକ ମୂଲ୍ୟ ଆମ ହିସାବରେ 95 ଲାକ୍ସ ଆସିଛି, ଯେତିକି ଅଛି 95 ଲାକ୍ସର ଗଞ୍ଜେଇ ଧରାଯାଇଛି।
ଗଞ୍ଜେଇର ମୂଲ୍ୟ?
ଆଙ୍କର ଷ୍ଟେଟମେଣ୍ଟକୁ ଆମେ ଯଦି ବିଲିଭ୍ କରିବା ତାହେଲେ ଏମାନେ କହୁଥିଲେ ବୌଦ୍ଧ ଜିଲ୍ଲାରୁ ଆଣୁଛନ୍ତି, ଯେଉଁଟାକି ଆମେ ତଦନ୍ତ ସାପେକ୍ଷ ଆକ୍ଚୁଆଲି କେତେ ଦେଖୁଛୁ। ଆଉ ରାୟପୁର ନେଉଛନ୍ତି ବୋଲି କହୁଛନ୍ତି, ସେଇଟା ଆମେ ଦେଖୁଛୁ ବର୍ତ୍ତମାନ କୋଉଠି।